ଆରବ୍ୟ ରଜନୀର ଅଜଣା କାହାଣୀ, ଦୁଇ ଧୂର୍ତ୍ତ। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପୂର୍ବ ଓ ପଶ୍ଚିମରେ ଅବସ୍ଥିତ ଦୁଇଟି ସହର ଭିତରେ ଯୋଗାଯୋଗ ସକାଶେ ଏକ ଦୀର୍ଘ ପଥ। ପଶ୍ଚିମରୁ ପୂର୍ବ ଅଭିମୁଖେ ଯାଉଥିବା ଯୁବା ପଥିକଟିଏ କ୍ଳାନ୍ତ ହୋଇ ଗଛଟିଏ ତଳେ ନିଜ ବୋଝ ଥୋଇ ବିଶ୍ରାମ କରୁଥାଏ। ସେତିକିବେଳେ ପୂର୍ବରୁ ପଶ୍ଚିମ ଅଭିମୁଖେ ଯାଉଥିବା ଯୁବା ପଥିକଟିଏ ମଧ୍ୟ ନିଜ ବୋଝ ତଳେ ଥୋଇ ସେହି ଗଛ ଛାଇରେ ବସି ପଡ଼ିଲା। ଦୁହେଁ ପରସ୍ପରକୁ ଚିହ୍ନି ନଥିଲେ। କିନ୍ତୁ ପ୍ରଥମ ଜଣକ ଦ୍ୱିତୀୟ ଜଣକୁ କହିଲା, ଭାଇ, ଆଜିକାଲି ମୋ ଭଳିଆ ଛୋଟିଆ ମୋଟିଆ ବେପାରୀଙ୍କ ପାଇଁ କିଛି ଆଶା ନାହିଁ ଦେଖୁଛି। ମୁଁ କାଜୁ ବାଦାମ ବିକ୍ରି କରେ, କିନ୍ତୁ ମାସେ ହେଲା ଦାମ ଏତେ କମିଯାଇଛି ଯେ ବିକ୍ରି କରିବାକୁ ମନ ବଳୁନାହିଁ। ଠିକ୍ କଥା ଭାଇ, ମୋର ଅବସ୍ଥା ବି ସେମିତି। ଖଜୁରୀ କୋଳି ନେଇ ମୋର ବ୍ୟବସାୟ, କିନ୍ତୁ କେହି ଉପଯୁକ୍ତ ମୂଲ୍ୟ ଦେବାକୁ ପ୍ରସ୍ତୁତ ନୁହନ୍ତି। ଏତକ କହି ଦ୍ୱିତୀୟ ଯୁବକ ପୁଣି କହିଲା, ହଁ, ମୋର ମନେ ପଡ଼ିଲା, ମୋ ସହରରେ ମୋର ଜଣେ ପ୍ରତିବେଶୀ ଛୋଟ ଦୋକାନଟିଏ ଖୋଲିଛି। ସେ କାଜୁ ବାଦାମ ପାଇଲେ ଖୁସି ହେବ। ତମେ ମୋତେ ତମ ବୋଝଟି ଦେଇଦିଅ ଓ ମୋର ଖଜୁରୀ ତକ ତା ବଦଳରେ ନେଇଯାଅ। ହୁଏତ ତମ ସହରରେ ଏ ଚିଜର ଚାହିଦା ଥିବ। ପ୍ରସ୍ତାବଟି ମନ୍ଦ ନୁହେଁ, କହିଲା ପ୍ରଥମ ଯୁବକ। ଦୁହେଁ ପରସ୍ପର ବୋଝ ଆଦାନ ପ୍ରଦାନ କରିବା ସଙ୍ଗେ ସଙ୍ଗେ ନିଜ ନିଜ ନାମ ଆଦାନ ପ୍ରଦାନ କରି ବିପରୀତ ଦିଗରେ ଗଲେ। ପ୍ରଥମ ଯୁବକର ନାମ ମାରୁଆଜି ଓ ଦ୍ୱିତୀୟର ନାମ ରାଜି। ପ୍ରଥମ ଯୁବକ କିଛି ବାଟ ଯାଇ କୌତୂହଳୀ ହୋଇ ବୋଝଟି ଖୋଲିଲା। ଇଏ କ'ଣ? ସେଥିରେ ମାଟି ଗୋଡ଼ି ଭର୍ତ୍ତି। ସେ ରାଜି ରାଜି ବୋଲି ପାଟି କରି ବିପରୀତ ଦିଗରେ ଦୌଡ଼ିଲା। ତାକୁ ଅଧିକ ଦୂର ଯିବାକୁ ପଡ଼ିନାହିଁ। ସେପାରିରୁ ଦୌଡ଼ି ଦୌଡ଼ି ଆସୁଥିଲା ରାଜି। ସେ ମାରୁଆଜି ପାଖରୁ ପାଇଥିବା ବୋଝଟି ଭିତରେ ରହିଥିଲା ସମାନ ପରିମାଣର ମାଟି ଗୋଡ଼ି। କେହି କାହାରି ଉପରେ ରାଗିବାର ପ୍ରଶ୍ନ ନଥିଲା। ଉଭୟେ ହସିଲେ। ଆମ ଦୁହିଁଙ୍କର ସ୍ୱଭାବ ଚରିତ୍ର ଏକ ପ୍ରକାର। ଆମେ ସାଙ୍ଗ ହୋଇ ବ୍ୟବସାୟ କଲେ ସଫଳତା ଆସି ବଳେ ବଳେ ଆମ କବାଟ ବାଡ଼େଇବ, ମନ୍ତବ୍ୟ ଦେଲା ରାଜି। ମାରୁଆଜି କହିଲା, ବିଲକୁଲ ଠିକ୍, ମୁଁ ବି ସେ କଥା କହିବାକୁ ଯାଉଥିଲି। ଖାଲି ସ୍ୱଭାବ ଚରିତ୍ର ନୁହେଁ, ଆମ ଚିନ୍ତାଧାରାରେ ମଧ୍ୟ ରହିଛି ଚମତ୍କାର ଐକ୍ୟ। ଦୁହେଁ ଯାଇ ଏକ ନୂଆ ସହରରେ ବସାଟିଏ ନେଲେ। କେଇଦିନ ପରେ ଦିନେ ସକାଳେ ରାଜି ଗୋଟାଏ ଠେଲା ଗାଡ଼ିରେ ମାରୁଆଜିକୁ ପକାଇ ରଖି କାନ୍ଦି କାନ୍ଦି ରାଜପଥରେ ଗାଡ଼ି ଠେଲିବା ସଙ୍ଗେ ସଙ୍ଗେ ପାଟି କରି କହୁଥାଏ, ହାୟ, ଆମେ ଏ ସହରରେ କାମଦାମ କରି ଜୀବନଯାପନ କରିବା ଉଦ୍ଦେଶ୍ୟରେ ଆସିଥିଲୁ, କିନ୍ତୁ ଏଠାକାର ଜଳବାୟୁ ଏମିତି ଯେ ମୋ ଭାଇଟି ମରିଗଲା। ମୁଁ ଏହାର ଶେଷକୃତ୍ୟ କରିବି କେମିତି? ମୋର ବା ସମ୍ବଳ କାହିଁ? ଲୋକେ ରାଜିକୁ କିଛି କିଛି ପଇସା ଦେଉଥାନ୍ତି। ସେ ନବାବଙ୍କ ପ୍ରାସାଦ ଆଗ ଦେଇ ଗଲାବେଳେ ଛାତ ଉପରେ ନବାବ ପଦଚାରଣା କରୁଥିଲେ। ରାଜିର ଆର୍ତ୍ତନାଦ ଶୁଣି ସେ ସଙ୍ଗେ ସଙ୍ଗେ ଟଙ୍କା ଥଳିଟିଏ ତା ପାଖକୁ ପଠାଇଦେଲେ ଏବଂ ତାଙ୍କ ମୁଖ୍ୟ ପରିଚାରକକୁ ଏହି ନିର୍ଦ୍ଦେଶ ଦେଲେ, ତମେ କେତେଜଣ ଲୋକଙ୍କୁ ନେଇ ତା ସହ ଯାଅ, ତା ଭାଇକୁ ଯଥାବିଧି କବର ଦିଅ। ଆମ ସହରର ଜଳବାୟୁ ସହି ନପାରି ବିଚରା ମଲା। ନବାବଙ୍କ ଲୋକେ ରାଜିକୁ ହଟାଇ ଦେଇ ଗାଡ଼ି ଠେଲି ଠେଲି କବରସ୍ଥଳୀକୁ ନେଲେ। ବିଧି ଅନୁସାରେ ପ୍ରଥମେ ଗାଡ଼ିକୁ ଗୋଟାଏ ଗଛ ତଳେ ରଖି ସେମାନେ ନଈରେ ଡୁବ ଦେବାକୁ ଗଲେ। ତତ୍କ୍ଷଣାତ୍ ରାଜି ମାରୁଆଜିକୁ ଉଠାଇଦେଲା ଓ ଦୁହେଁ ଖସି ଚାଲିଗଲେ। ଉପାର୍ଜନ ହୋଇଥିଲା ଆଶାତୀତ। ନଦୀରୁ ଫେରିଆସି ଶବବାହକମାନେ ଯେତେବେଳେ ଦେଖିଲେ ଗାଡ଼ିରୁ ଶବଟି ଅନ୍ତର୍ହିତ, ସେମାନେ ହତବମ୍ବ ବନିଗଲେ। ହୁଏତ ଶବ ଉପରେ କୌଣସି ଅଦୃଶ୍ୟ ଶକ୍ତି ସବାର ହେବା ଫଳରେ ସେ ଖଟିଆରୁ ଉଠି ପଳାଇଛି, ନତୁବା ପାଖ ବଣରୁ କୌଣସି ଭୟଙ୍କର ଜାନୁଆର ଆସି ତାକୁ ଟାଣି ନେଇଯାଇଛି। ଯାହା ହେଲେ ବି ନବାବଙ୍କ କାନରେ କଥା ପଡ଼ିଲେ ସେ ଶବବାହକମାନଙ୍କୁ ହିଁ ସେମାନଙ୍କ ଦାୟିତ୍ୱହୀନତା ଯୋଗୁଁ ଦୋଷ ଦେବେ। ଅତଏବ ସେମାନେ ଚୁପଚାପ ଘରକୁ ଫେରିଗଲେ। ସେ ଅଲୌକିକ ଘଟଣା ଆଉ କେହି ଜାଣିଲେ ନାହିଁ। ମାରୁଆଜି ଓ ରାଜି ପରଦିନ ହିଁ ସେମାନଙ୍କ ବସା ଛାଡ଼ି ଅଦୂରବର୍ତ୍ତୀ ଅନ୍ୟ ଏକ ସହରରେ ଯାଇ ଆଶ୍ରୟ ନେଲେ। ମୃତ୍ୟୁ ଅଭିନୟରୁ ବେଶ କିଛି ଲାଭ ହୋଇଥିଲା। ଅତଏବ ଏଥର ରାଜି ହିଁ ମୃତର ଭୂମିକା ଗ୍ରହଣ କଲା ଏବଂ ମାରୁଆଜି ତାକୁ ଠେଲା ଗାଡ଼ିରେ ସହର ତମାମ ବୁଲାଇଲା। କିନ୍ତୁ ସେମାନଙ୍କୁ ମାଲୁମ ନଥିଲା ଯେ ସେ ସହରର ବାସିନ୍ଦାମାନେ ସେମାନଙ୍କ ଧର୍ମମତ ଅନୁସାରେ ମୃତ ବ୍ୟକ୍ତିର ଦେହକୁ ନେଇ ଏକ ପାର୍ବତ୍ୟ ସନ୍ଧି ଭିତରେ ଥୋଇ ଦିଅନ୍ତି। ଶାଗୁଣାମାନେ ଶବକୁ ଆହାର କରନ୍ତି। ସେ ସହରରେ କବର ଅଥବା ଦାହ ପାଇଁ ଅନୁମତି ମିଳେନା। ମୃତଦେହର ଦାୟିତ୍ୱ ନିଅନ୍ତି ଏକ ସ୍ୱେଚ୍ଛାସେବକ ବାହିନୀ। ସେ ବାହିନୀ ମାରୁଆଜି ହାତରୁ ଠେଲା ଗାଡ଼ି ନେଇ ପର୍ବତ ସନ୍ଧି ଅଭିମୁଖେ ଗଲେ ଏବଂ ଯଥାସ୍ଥାନରେ ରାଜିକୁ ଖଣ୍ଡିଏ ପଥର ଉପରେ ଥୋଇଦେଇ ସେମାନଙ୍କ ବିଧି ଅନୁସାରେ କିଛି ମନ୍ତ୍ର ପାଠ କରି ଚାଲିଗଲେ। ମାରୁଆଜି ଅଳ୍ପ ଦୂରରେ ଗୁମ୍ଫାଟିଏ ଭିତରେ ଅପେକ୍ଷା କରିଥାଏ। ଆୟତ କିଛି ହେଲା ନାହିଁ, ନ ହେଉ, ସମସ୍ତେ ଅଦୃଶ୍ୟ ହୋଇଗଲେ ସେ ରାଜିକୁ ଧରି ବସାକୁ ଫେରିଯିବ। ଅନ୍ଧକାର ଘୋଟି ଆସୁଥାଏ। ସେଠାରେ ଆସି ପହଞ୍ଚିଲେ ଏକ ଡାକୁ ଦଳ। ସେମାନେ ସାଥିରେ ଆଣିଥାନ୍ତି ପୂର୍ବ କେତେ ରାତିର ଲୁଣ୍ଠିତ ଧନରତ୍ନ ତଥା ଖାଦ୍ୟପେୟ। ଖିଆପିଆ ପରେ ଧନରତ୍ନ ନିଜ ନିଜ ଭିତରେ ଭାଗ ବଣ୍ଟୁଆରା ହେବ। ତେବେ ସେଦିନ ରାତିରେ ବି ସେମାନେ ଆଉ ଏକ ପ୍ରତିଦ୍ୱନ୍ଦ୍ୱୀ ଡାକୁ ଦଳ ସହ ମୁକାବିଲା କରିବା କଥା। ଡାକୁ ସର୍ଦ୍ଦାର ତା ତରବାରୀଟି ବାହାର କରି କହିଲା, ଅନେକ ଦିନରୁ ଏ ଗୋଟିକ ବ୍ୟବହାର କରିବା ଦରକାର ପଡ଼ିନାହିଁ, ଆଜି ପଡ଼ିପାରେ। ସର୍ଦ୍ଦାର, ଏଇଠି ଗୋଟାଏ ସଦ୍ୟ ଶବ ପଡ଼ିଛି, ତମେ ଏହାରି ଉପରେ ଅସ୍ତ୍ରଟି ପ୍ରୟୋଗ କରିପାର, କହିଲା ଜଣେ ଡାକୁ। ଠିକ୍ ତାହା ହିଁ କରିବା, କହି ଡାକୁ ସର୍ଦ୍ଦାର ଯେମିତି ତା ତରବାରୀ ଉଞ୍ଚେଇଛି, ରାଜି ଛାଡ଼ିଲା ଏକ ଭୀଷଣ ଚିତ୍କାର। ତତ୍କ୍ଷଣାତ୍ ଗୋଟାଏ ଗୁମ୍ଫା ଭିତରେ ଲୁଚି ବସିଥିବା ମାରୁଆଜି ମଧ୍ୟ ଛାଡ଼ିଲା ଗୋଟାଏ ବିକଟ କୁହାଟ। ରକ୍ଷା କର କହି ଡାକୁମାନେ ଉଠପଡ଼ ହୋଇ ପଳାଇଲେ। ଭୂତ ଭୂତ, ପିଚାସ ପିଚାସ ବୋଲି ସେମାନଙ୍କ ଭୟାର୍ତ୍ତ ରଡ଼ି ଦୂରରୁ ଶୁଭିଲା କେଇ ମୁହୂର୍ତ୍ତ ପାଇଁ। କାଳ ବିଳମ୍ବ ନ କରି ରାଜି ଓ ମାରୁଆଜି ଡାକୁମାନେ ଛାଡ଼ି ପଳେଇଥିବା ଧନରତ୍ନ ସବୁ ଗୋଟାଏ ବୋକଚାରେ ବାନ୍ଧିଲେ। ଡାକୁମାନେ ଛାଡ଼ି ଯାଇଥିବା ସୁଖାଦ୍ୟର ଯଥାସମ୍ଭବ ସଦ୍ବ୍ୟବହାର କରି ପ୍ରସ୍ଥାନ କଲେ। ବସାରେ ପହଞ୍ଚି ବୋକଚା ଖୋଲି ସେମାନେ ଯାହା ଦେଖିଲେ, ସେଥିରେ ଆନନ୍ଦ ଓ ବିସ୍ମୟରେ ରାତିଯାକ କାହାରି ଆଖିକୁ ନିଦ ଆସିଲା ନାହିଁ। ରାଜି, ଭାଗ୍ୟ ବଳରେ ଆମକୁ ଯାହା ମିଳିଲା ସେଥିରେ ବେଶ ବଡ଼ ଧରଣର ବ୍ୟବସାୟଟିଏ କରିପାରିବା। ଏମିତି ଅନିଶ୍ଚିତ ଭାବରେ ଆଜି ଜଣକୁ କାଲି ଆଉ ଜଣକୁ ଠକି ଢୋକେ ପିଇ ଦଣ୍ଡେ ଜୀଇବା ରୀତିରେ ଆଉ କାହିଁକି ଜୀବନ ବିତାଉଥିବା? ମାରୁଆଜି, ମୁଁ ବି ଠିକ୍ ସେଇଆ ଭାବୁଛି। ମାରୁଆଜିର ପ୍ରସ୍ତାବକୁ ଉତ୍ସାହ ଭରେ ସମର୍ଥନ ଜଣାଇଲା ରାଜି।